ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପାସ୍ତା। ପାସ୍ତା ବନେଇବା ପାଇଁ ମୁଁ ଏଠି ବିଟ୍, ଗାଜର, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣକୁ କାଟିକି ନେଇଯାଇଛି। ଦେନ୍ ଯାହା ବି ସବୁ ମସଲା ପଡ଼ିବ, ଯେମିତିକି ମ୍ୟାଗି ମସଲା, ପାସ୍ତା ମସଲା ଆଉ ସୋୟା ସସ୍ ଆଉ ଟମାଟୋ ସସ୍, ସେସବୁକୁ ରଖି ନେଇଛି। ଦେନ୍ ଏଠି ପାସ୍ତା ଦେଖିପାରୁଥିବେ। ତାପରେ ମୁଁ ଟିକେ କଢ଼େଇ ଗରମ କରିଦେଲି, ସେଥିରେ ପାଣି ଦେଇଦେଲି। ସେଥିରେ ଟିକେ ସୋରିଷ ତେଲ ବା ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ। ଦେନ୍ ତାର ଟିକେ ଲୁଣ ପକାଇଦେବେ। ଦେନ୍ ତାପରେ ପାସ୍ତାକୁ ପକାଇଦେବେ। ତେଲ ଏଥିପାଇଁ ପକାଯିବ ଯେମିତିକି ପାସ୍ତା ଜୁଡ଼ି ନଯାଏ, ଆରାମସେ ଖୋଲି ଯାଇଥାଏ, ପୁରା ଭଲ କିନା ହେଇଥାଏ। ଏଠି ମୋ ପାସ୍ତା ପୁରା ରେଡ଼ି ହେଇଯାଇଛି। ଦେନ୍ କଢ଼େଇରେ ଟିକେ ତେଲ ପକାଇଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଯାହା ବି ସବୁ ମୁଁ କାଟିଥିଲି, ସବୁ କିଛି ପକାଇଦେଲି। ଦେନ୍ ସେଥିରେ ପକାଇଦେଲି ପାସ୍ତା। ଦେନ୍ ପାସ୍ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ସୋୟା ସସ୍ ଟିକେ ପକାଇଦେଲି। ଦେନ୍ ସେଥିରେ ସବୁତକ ମସଲା ପକାଇଦେଲି। ଟିକେ ବାସ୍ନା ପାଇଁ ଧନିଆ ପତ୍ର ପକାଇଦେଲି। ଦେନ୍ ଗରମା ଗରମ ରେଡ଼ି ହେଇଗଲା ପାସ୍ତା। ଯଦି ଆପଣଙ୍କୁ ଆଜି ରେସିପି ଭଲ ଲାଗିଲା, ଯିବାକୁ ଗୋଟେ ଲାଇକ୍ କରିବେ। ରହିଲି, ବାଏ।